କରୋନା ସଂକ୍ରମଣ ରୋକିବାକୁ 11ଟି ଜିଲ୍ଲାରେ 2 ଦିନିଆ ସାପ୍ତାହିକ ସଟ୍ଡାଉନ୍ ସହ ଖୋର୍ଦ୍ଧା ଉପକଣ୍ଠରେ ଲଗାଯାଇଛି 16 ଘଣ୍ଟିଆ ଲକଡାଉନ୍, ଯାହାର ପ୍ରଭାବ ଏବେ ସାଧାରଣ ଲୋକଙ୍କ ମଧ୍ୟରେ ଦେଖିବାକୁ ମିଳିଲାଣି। ଖୋର୍ଦ୍ଧା ଦୈନନ୍ଦିନ ପରିବା ବଜାରରେ ଆଗଭଳି ଗ୍ରାହକଙ୍କର ଭିଡ଼ ଜମୁନାହିଁ। ଅନ୍ୟପଟେ ଯିଏ ବି ମାର୍କେଟ ଯାଉଛନ୍ତି, ସେମାନେ ସାମାଜିକ ଦୂରତା ରକ୍ଷା କରିବା ସହ ମାସ୍କ ବ୍ୟବହାର କରୁଛନ୍ତି। ଜିଲ୍ଲା ପ୍ରଶାସନର ଏହି କଟକଣାକୁ ଲୋକେ ସ୍ୱାଗତ କରିଛନ୍ତି।
ଖୋର୍ଦ୍ଧା ଜିଲ୍ଲା ପ୍ରଶାସନ ପକ୍ଷରୁ 16 ଘଣ୍ଟିଆ ଲକଡାଉନକୁ କଡ଼ାକଡ଼ି କରାଯାଇଛି ଏବଂ ଯେଉଁ 8 ଘଣ୍ଟା ରହିଛି, 6ଟାରୁ ଦିନ 2ଟା ପର୍ଯ୍ୟନ୍ତ ସମସ୍ତ ଦୋକାନ ଖୋଲା ରହୁଛି। ଏହି ସମୟରେ ଆମେ ଆସି ପହଞ୍ଚିଛୁ ଖୋର୍ଦ୍ଧାର ଦୈନନ୍ଦିନ ପରିବା ମାର୍କେଟରେ। ଆପଣ ଦେଖିପାରୁଛନ୍ତି ଦୃଶ୍ୟ, ଲୋକମାନେ ସୋସିଆଲ ଡିଷ୍ଟାନ୍ସକୁ ମାନୁଛନ୍ତି, ସମସ୍ତେ ମାସ୍କ ପିନ୍ଧି ଆସୁଛନ୍ତି। ଆଉ ଆମ ସହିତ ଜଣେ ବ୍ୟବସାୟୀ ଅଛନ୍ତି, ପଚାରିବା ଯେ ଭାଇ, ଆଗରୁ କେମିତି ସୋସିଆଲ ଡିଷ୍ଟାନ୍ସ ରହୁଥିଲା, ଏବେ କଟକଣା ପରେ କେମିତି କ'ଣ?
ଏବେ ଲୋକ ମାସ୍କ ପିନ୍ଧିକି ଡିଷ୍ଟାନ୍ସ ରହୁଛନ୍ତି, ଛଡ଼ା ଛଡ଼ି ହେଇକି, ଆଉ ବେଶୀ ଦଳ ଦଳ ହେଉନାହାନ୍ତି, ଡିଷ୍ଟାନ୍ସ ହେଇକି ବେପାର ଚାଲିଛି।
ତାପରେ ଲୋକମାନେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରୁଛନ୍ତି, ପୂର୍ବାପେକ୍ଷା ବହୁତ କନସିୟସ୍ ହେଲେଣି। ଏଇଟା ହିଁ ଦରକାର ଥିଲା ନିହାତି, ନହେଲେ ଅବସ୍ଥା ବହୁତ ଖରାପ ଆଡ଼କୁ ଗତି କରିବ। ଆଉ ଏଟାକୁ ଆମେ welcome କରୁଛୁ। ଜିଲ୍ଲା ପ୍ରଶାସନ ଯେଉଁ ଭଳିଆ ଷ୍ଟେପ୍ ନେଇଛନ୍ତି, ଆହୁରି କଟକଣା ଟିକେ ଅଧିକା ହେଲେ ବି ଭଲ ହୁଅନ୍ତା।
ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛନ୍ତି। ଏଠି ଆପଣ ଯେଉଁଠି ଠିଆ ହେଇଛନ୍ତି, ଇଏ ଗୋଟେ ପରିବା ମାର୍କେଟ। ଏ ପରିବା ମାର୍କେଟ ଭିତରେ ଆପଣ ଦେଖୁଥିବେ, ଆଗରୁ ଯେମିତି ଦଳ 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 ହେଇକରି ସବୁ ରହୁଥିଲେ, ସେ ଦଳ ଦଳ ବର୍ତ୍ତମାନ ଆଉ ନାହିଁ। ତ ନିଶ୍ଚିତ ଭାବରେ ମୁଁ କହିବି ଯେ ପ୍ରଶାସନର ଯେଉଁ ତତ୍ପରତା, ସେ ତତ୍ପରତାକୁ ନେଇକରି ବର୍ତ୍ତମାନ ଲୋକମାନେ ସଚେତନ ହେଇଗଲେଣି। ଏ କରୋନା ଭାଇରସ୍ ଏତେ ମାତ୍ରାରେ ବଢ଼ି ଚାଲିଛି ପ୍ରତ୍ୟେକ ଦିନ।
ପ୍ରଶାସନ କଟକଣା ଠିକ୍, କିନ୍ତୁ ଆମର ବୁଝାମଣା ଭୁଲ, ଆମର ସଚେତନତା ଭୁଲ। Social distancing, use of mask ଏଟାରେ ଭେରି ଭେରି ଇମ୍ପୋର୍ଟାଣ୍ଟ। ବାହାରକୁ ବାହାରିବା କଟକଣା, ଏବଭ 60, 65 ଲୋକ ବାହାରକୁ ବାହାରିବା ବି ମନା। ଆମେ ମାନୁନେ କରୁନେ। ପ୍ରଶାସନ ଯାହା ପଦକ୍ଷେପ ନେଉଛି, ଉଚିତ ପଦକ୍ଷେପ ନେଉଛି।
ସେମିତି ଗହଳି ଦେଖିବାକୁ ମିଳୁନି, ଲୋକମାନେ ସଚେତନ ହେଇଛନ୍ତି ଏବଂ ଯେଉଁ ସୋସିଆଲ ଡିଷ୍ଟାନ୍ସ କଥା ପାଇଁକା ଏ କଟକଣା ଲାଗୁ କରାଯାଇଛି, ସେଥିପାଇଁ ଲୋକମାନେ ସଚେତନ ହେଇଛନ୍ତି ଏବଂ ନିଜେ ନିଜେ ମାସ୍କ ପିନ୍ଧି ବଜାରକୁ ଆସୁଛନ୍ତି। ଆବଶ୍ୟକ ନଥିଲେ ବଜାରକୁ ମଧ୍ୟ ଆସୁନାହାନ୍ତି ଏବଂ ନିହାତି ଭାବରେ ଏ ଯେଉଁ ବାର୍ତ୍ତାକୁ ସେମାନେ ଗ୍ରହଣ କରିଛନ୍ତି। ଜିଲ୍ଲା ପ୍ରଶାସନ ଏହି ପଦକ୍ଷେପକୁ ସେମାନେ ମଧ୍ୟ ସ୍ୱାଗତ କରିଛନ୍ତି। ଖୋର୍ଦ୍ଧାରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।
ସରିଲା 2 ଦିନିଆ ସାପ୍ତାହିକ ସଟ୍ଡାଉନ୍। ଏବେ ପୂର୍ବଭଳି ଲାଗୁ ହୋଇଛି ଅନଲକ୍ ନିୟମ। 2 ଦିନିଆ ସଟ୍ଡାଉନକୁ ମାନି ଲୋକେ ଘରୁ ବାହାରକୁ ବାହାରି ନଥିଲେ। ଆଜି ସଟ୍ଡାଉନ୍ ସରିବା ପରେ ଲୋକେ ଆବଶ୍ୟକୀୟ ଜିନିଷପତ୍ର ନେବାକୁ ମାର୍କେଟରେ ପହଞ୍ଚିଥିଲେ। ତେଣୁ ମାର୍କେଟରେ ଟିକିଏ ଭିଡ଼ ଦେଖିବାକୁ ମିଳିଛି। ଅନ୍ୟପଟେ କିଛି ସ୍ଥାନରେ ଲୋକେ ପରସ୍ପର ମଧ୍ୟରେ ଦୂରତା ରଖୁନଥିବା ବେଳେ ମାସ୍କ ମଧ୍ୟ ପିନ୍ଧିନଥିବା ଦେଖିବାକୁ ମିଳିଛି।
କରୋନା ମୁକାବିଲା ପାଇଁ ରାଜ୍ୟ ସରକାର ଜୁନ୍ ମାସର ପ୍ରତ୍ୟେକ ଶନିବାର ଓ ରବିବାର ସଟ୍ଡାଉନ୍ ଘୋଷଣା କରିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାରେ ମଧ୍ୟ ରବିବାର, ଶନିବାର ଓ ରବିବାର 2 ଦିନ ଧରି 48 ଘଣ୍ଟା ଧରି ସଟ୍ଡାଉନ୍ ରହିଥିଲା। ବଜାରର ଦୋକାନ ବଜାର ସମେତ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଥିଲା। ତେବେ ଆଜି 48 ଘଣ୍ଟା ସଟ୍ଡାଉନ୍ ପରେ ଲୋକମାନେ ଘରୁ ବାହାରିଛନ୍ତି ଏବଂ ନିଜ ନିଜ କର୍ମକ୍ଷେତ୍ରକୁ ଯାଉଛନ୍ତି ଏବଂ ସେ ଅନୁସାରେ ମାର୍କେଟରେ ମଧ୍ୟ ଯେଉଁ ମାର୍କେଟିଂ କରୁଛନ୍ତି, ଭିଡ଼ ରହିଛି। ଯେହେତୁ ସକାଳୁ 2 ଦିନ ବନ୍ଦ ରହିଥିଲା, ତେଣୁକରି ମାର୍କେଟରେ ସ୍ୱାଭାବିକ ଭାବରେ ଅଧିକରୁ ଅଧିକ ମଧ୍ୟ ଭିଡ଼ ରହିଛି। ଯଦି କହିବା, ଅନେକ ଯେଉଁ ଆଜି ପୂର୍ବ ଭଳି ପୁଣି ଥରେ ଅନଲକ୍ ଗାଇଡ଼ଲାଇନ୍ ଜାରି ରହିଛି, କିଭଳି ଦେଖୁଛନ୍ତି? ଆଜି ମାର୍କେଟ ଖୋଲିଛି 48 ଘଣ୍ଟା ପରେ।
ଆଜି ଦେଖାହେଉଛି ପୁନର୍ବାର ମାର୍କେଟର ଭିଡ଼ ପୂର୍ବ ଭଳି ରହିଛି। ତେଣୁ ଏ ଭିଡ଼ଟା ବି କେତେକ ପାଇଁ କ୍ଷତିକାର ହେଇପାରେ। ଯଦି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ ନ କରନ୍ତି, ମାସ୍କ ନ ପିନ୍ଧନ୍ତି, ତାହେଲେ ଏହାର ଯେଉଁ ପ୍ରତିକାର ବ୍ୟବସ୍ଥା ସହଜରେ ହେଇପାରିବ ନାହିଁ। ଇଏ 2 ଦିନର କଥା ଯାହା ଆମେ ଶିକ୍ଷା କରୁଛୁ, ତାକୁ ଅନ୍ୟ 5 ଦିନ କାର୍ଯ୍ୟ ଲଗାଇବାର ଆବଶ୍ୟକତା ଅଛି।
ଆପଣ ଯେଉଁ ଆଜି ପୁଣି ଥରେ ଅନଲକ୍ ଗାଇଡ଼ଲାଇନ୍ ଜାରି କରାଯାଇଛି, ଲୋକ କେତେ ମାନୁଛନ୍ତି?
ଅଧିକାଂଶ ଲୋକ ମାନୁଛନ୍ତି। କିଛି ଲୋକ ଯେଉଁମାନେ ନିଜର ଅଜ୍ଞତାରୁ ହେଉ କିମ୍ବା ଅନ୍ୟ କୌଣସି କାରଣରୁ ହେଉ, କିଛି ଲୋକ ମାନୁନାହାନ୍ତି ଯାହା ଦେଖାଯାଉଛି। କାରଣ ହାଟ ବଜାରରେ ଯେତେବେଳେ କିଣାବିକା ହେଉଛି, ସେଇଠି ସେମାନେ ନିୟମକୁ ଭାଙ୍ଗି ଦେଉଛନ୍ତି।
ରାଜ୍ୟ ସରକାରଙ୍କ ତରଫରୁ ଯେଉଁ 11ଟି ଜିଲ୍ଲାରେ ସଟ୍ଡାଉନ୍ ରହିଛି, ତା ତରଫରୁ କେନ୍ଦ୍ରାପଡ଼ା ଜିଲ୍ଲାରେ ବହୁ ଭାବରେ ସେମାନେ ସଂଯମତାର ସହିତ ସଚେତନ ହେଇକିନି କିଛି ମାନୁଛନ୍ତି। କିଛି ଅମାନ୍ୟ ଲୋକ ଅଛନ୍ତି ଯେଉଁମାନଙ୍କ ପାଇଁ ଏ ଅସୁବିଧା ହେଉଛି, କିନ୍ତୁ କେନ୍ଦ୍ରାପଡ଼ାରେ ବିଶେଷ ଭାବରେ ଭଲ ଅଛି ଏବଂ ଓଡ଼ିଶାରେ ମଧ୍ୟ ଭଲ ଅଛି କାର୍ଯ୍ୟ ମାନେ ଆମର ସଂକ୍ରମଣ ବ୍ୟାପିବାରେ। କିନ୍ତୁ ଏଟାକୁ ଯଦି ସଂଯମ ଆଉ ସଚେତନ ନ ରହିବା, ତାହେଲେ ନିଶ୍ଚିନ୍ତ ଭାବରେ ବ୍ୟାପିବ। ମାସ୍କ ପିନ୍ଧିବାକୁ ପଡ଼ିବ।
କିନ୍ତୁ କିଛି ଲୋକ ଭାବୁଛନ୍ତି ଗୋଟେ ସଭା ସମିତି ଆରମ୍ଭ କରିଦେଲେଣି, ବିଭିନ୍ନ କାର୍ଯ୍ୟକ୍ରମ ଆରମ୍ଭ କରିଦେଲେଣି, ଏଇଟାକୁ ନିଶ୍ଚିତ ଭାବରେ ବନ୍ଦ କରିବା ଉଚିତ।
ମାର୍କେଟ ଖୋଲିବା ପରେ ଅନେକ ଲୋକ ନିୟମ ମାନୁଥିବା ବେଳେ ଅନେକ ଲୋକ ମଧ୍ୟ ନିୟମ ମାନୁନାହାନ୍ତି କି ସାମାଜିକ ଦୂରତା ମଧ୍ୟ ଦେଖିବାକୁ ମିଳୁନି କି ଅନେକ ଲୋକ ମଧ୍ୟ ମାସ୍କ ପିନ୍ଧୁନାହାନ୍ତି। ସେପଟେ ଜିଲ୍ଲା ପ୍ରଶାସନ ପକ୍ଷରୁ ନଜର ରଖାଯାଇଛି ଏବଂ ଯେଉଁମାନେ ନିୟମ ଭଙ୍ଗ କରୁଛନ୍ତି ତାଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।